ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କୃଷି ଅଧିକାରୀ ପାଇଁ ନୋଟିଫିକେସନ୍ଟି ବାହାରି ଆସିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ତ ଆପ୍ଲାଏ ଡେଟ୍ କ'ଣ ରହିବ, ତା ସହିତ ଆପଣମାନଙ୍କର ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି, ଯାହାକି ଆପଣମାନଙ୍କର ପଦବୀର ନାମ ରହିବ ଡିଷ୍ଟ୍ରିକ୍ଟ କଲଚର ଅଫିସର, ଯେଉଁଥିରେ କି ସମୁଦାୟ ପଦବୀ ଆପଣମାନଙ୍କର 20 ଗୋଟି ରହିଛି। ଏବଂ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ୱେବସାଇଟ୍ www.ossc.govରେ ଆପଣମାନେ ଭିଜିଟ୍ କରିପାରିବେ। ଇଏ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଇଏ ହେଉଛି ଆପଣମାନଙ୍କର ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଅତି ଶୀଘ୍ର ଆସିଯିବ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯେବେ ବି ଏହାର ଆପ୍ଲିକେସନ୍ ଫର୍ମ ଆସିବ, ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ଆପଣମାନଙ୍କର ରହିଛି 20ଟି ମଧ୍ୟରୁ ଆପଣମାନଙ୍କର ସାତ ଗୋଟି ରହିଛି ମହିଳାମାନଙ୍କ ପାଇଁ, ଯେଉଁଥିରେ ଦେଖିପାରୁଥିବେ ଏସ୍ସିରେ ରହିଛି ଆପଣମାନଙ୍କର ସମୁଦାୟ ତିନି ଗୋଟି ପଦବୀ, ଯେଉଁଥିରେ କି ଓମେନ୍ଙ୍କ ପାଇଁ ଦୁଇଟି। ଏସ୍ଟିରେ ରହିଛି ଆପଣଙ୍କର ସମୁଦାୟ ପଦବୀ ଚାରୋଟି, ଓମେନ୍ଙ୍କ ପାଇଁ ଗୋଟିଏ ଏବଂ ଏସ୍ଇବିସିରେ ଆପଣମାନଙ୍କର କୌଣସି ବି ପଦବୀ ନାହିଁ ଏବଂ ଅନରିଜର୍ଭ ପାଇଁ ଆପଣମାନଙ୍କର 13 ଗୋଟି ପଦବୀ ରହିଛି ଏବଂ ଓମେନ୍ଙ୍କ ପାଇଁ ଆପଣମାନଙ୍କର ଚାରୋଟି ପଦବୀ ରହିଛି। ତା ସହିତ ଦେଖନ୍ତୁ, PWDଙ୍କ ପାଇଁ ଗୋଟିଏ ରହିଛି, ତା ସହିତ ଏକ୍ସ ସର୍ଭିସମାନଙ୍କ ପାଇଁ ଆପଣମାନଙ୍କର ଗୋଟିଏ ପଦବୀ ଭ୍ୟାକେଣ୍ଟ ରହିଛି। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ମନ୍ଥଲି ରେମୁନେସନ୍ କଥା କହିମି, ବହୁତ ହି ପେ ସ୍କେଲ୍ ବହୁତ ବଢ଼ିଆ ଅଛି, ଯାହାକି ଆପଣମାନଙ୍କର 16,880 ଟଙ୍କା ରହିଛି। ଯାହାକି ଆପଣମାନଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 32 ବର୍ଷ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏଜ୍ କାଲକୁଲେସନ୍ 1/1/2019ରୁ ଆରମ୍ଭ ହେବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ତ ଯଦି ଆପଣମାନେ MA in ହିଷ୍ଟ୍ରିରେ କରିଛନ୍ତି, ତା ସହିତ ଯଦି ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର plan of examination. Plan of examination ଆପଣମାନଙ୍କର ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଆପଣମାନଙ୍କର 100 ମାର୍କ ରହିବ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ରେ 30 ମାର୍କ ରହିବ। ତାପରେ ଆପଣମାନଙ୍କର ଲାଷ୍ଟ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ଆପଣଙ୍କର OBC ଏବଂ ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା ରହିଛି। ତା ସହିତ SC, ST ଏବଂ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ବି ଏକ୍ଜାମିନେସନ୍ ଫିସ୍ ନାହିଁ। ତ ଏହାକୁ କିପରି ଆବେଦନ କରିବେ, ଅଧିକ ଜାଣିବା ପାଇଁ ଆପଣମାନେ www.ossc.gov.inରେ ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଏହାର ଆପ୍ଲାଏ ଡେଟ୍ ଯେବେ ବି ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତ ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ବାଏ।